ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ।
ଆକାଶେ କଳା ମେଘ
ରାଜସ୍ୱ ଅମଲା ସଂଘ ର ବନ୍ଧୁ ମିଳନ।
ଖେଳିବି ସବୁ ତ ଯାଇଛି।
ପାପଡାହାଣ୍ଡି ସ୍ଥିତ ହରିଣ ପାର୍କ ନିକଟରେ ଓଡିଶା ରାଜସ୍ୱ ଅମଲା ସଂଘ ଜିଲ୍ଲା ଶାଖା ନବରଙ୍ଗପୁରର ଏକ ବାର୍ଷିକ ବଣଭୋଜିର ଆୟୋଜନ ସଂଘ ତରଫରୁ କରାଯାଇଥିଲା।
କାହା ପାଇଁ, କାହା ପାଇଁ?
ବଣଭୋଜି ପ୍ରାରମ୍ଭରେ ଦିବଙ୍ଗତ ସହକର୍ମୀମାନଙ୍କ ପାଇଁ 2 ମିନିଟ ନିରବ ପ୍ରାର୍ଥନା କରାଯାଇଥିଲା। ବ୍ୟସ୍ତବହୁଳ ଜିଲ୍ଲା ରାଜସ୍ୱ ଅମଲାମାନେ ଗତକାଲି ଗୋଟିଏ ଦିନ ନିଜ ସଂଘ ସହିତ ରହି ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରି ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ କରି ଦିନଟିକୁ ଉପଭୋଗ କରିଥିଲେ।
ଗଲା ଦିନ ସପନର।
ବାର୍ଷିକ ବଣଭୋଜିରେ ନିଜ ନିଜର ଲୁକ୍କାୟିତ ପ୍ରତିଭା ପରିବେଷଣ ମଧ୍ୟ କରିଥିଲେ।
ସୂରୁଜ ଗଲାଣି ଡୁବି।
ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ 2017 ମସିହାରୁ ଏ ପର୍ଯ୍ୟନ୍ତ ସରକାର ଆଲୋଚନା ମାଧ୍ୟମରେ ସଂଘର ବିଭିନ୍ନ ଦାବି ପୂରଣ କରିଥିବାରୁ ସଂଘର ସଭ୍ୟ ସଭ୍ୟ ବୃନ୍ଦ ଖୁସି ପ୍ରକଟ କରିବା ସହିତ ବାକି ଦାବିଗୁଡ଼ିକ ତଥା ବର୍ଦ୍ଧିତ ହାରରେ ଘରଭଡ଼ା ଦେବା, ସରକାରୀ କର୍ମଚାରୀଙ୍କ ଚାକିରି ସମୟରେ ମୃତ୍ୟୁ ଘଟିଲେ ତାଙ୍କ ପରିବାରର ଏକ ସଦସ୍ୟକୁ ପୁନଃ ଥଇଥାନ ଯୋଜନା ନିୟମକୁ କୋହଳ କରିବା, ବର୍ଦ୍ଧିତ ଦରମାର 50% ତୁରନ୍ତ ପ୍ରଦାନ କରିବା, ଚୁକ୍ତିଭିତ୍ତିକ ନିଯୁକ୍ତି ବନ୍ଦ କରିବା, ପୁରୁଣା ପେନସନ ନିୟମ ଲାଗୁ କରିବା ଇତ୍ୟାଦି ସରକାରଙ୍କ ସହ ଆଲୋଚନା କରି କିଭଳି ଅତିଶୀଘ୍ର ପୂରଣ ହେବ ସେ ନେଇ ସଂଘର ସଭ୍ୟ ସଭ୍ୟ ବୃନ୍ଦ ମତବ୍ୟକ୍ତ କରିଥିଲେ। ଭୋଜିରେ ବିଭିନ୍ନ ସାମ୍ବାଦିକ ବନ୍ଧୁମାନଙ୍କୁ ଅତି ନିକଟରେ ପାଇଥିବାରୁ ସଂଘର ଜିଲ୍ଲା ସଭାପତି ଆଶୁତୋଷ ମହାନ୍ତି ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଭୋଜିରେ ଜିଲ୍ଲାର ବିଭିନ୍ନ ଦପ୍ତରରୁ ଶତାଧିକ ରାଜସ୍ୱ ଅମଲା ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.